ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଲାଗିଲା ଯେମିତି ଏତେ ବର୍ଷ ପରେ ଫାଇନାଲି ଆମକୁ ଦି ମିଳିଯିବ। ଥରୁଟିଏ ସେ ଖାଲି ମୋ ସାମ୍ନାକୁ ଆସିଯାଇଥାନ୍ତା, ତାପରେ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେଇନଥାନ୍ତି।
ମୁଁ ନା ଏଠି ତୋ ଭଉଣୀକୁ ଦେଖିଛି, ସାଇଲିକୁ ଦେଖିଲି।
ସାଇଲି ଦି, ସାଇଲି ଦି!
ଶିବାଂଶ, ସକାଳୁ ଏପର୍ଯ୍ୟନ୍ତ ହେଲା ତମେ କିଛି ବି ଖାଇନ। ମୁଁ କିଛି ଆଣିଦେବି?
ନାଇଁ, ମୋତେ ଭୋକ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଲାଗିଲା ଯେମିତି ଏତେ ବର୍ଷ ପରେ ଫାଇନାଲି ଆମକୁ ଦି ମିଳିଯିବ। ଥରୁଟିଏ ସେ ଖାଲି ମୋ ସାମ୍ନାକୁ ଆସିଯାଇଥାନ୍ତା, ତାପରେ ମୁଁ ତାକୁ କୁଆଡ଼େ ବି ଯିବାକୁ ଦେଇନଥାନ୍ତି।
ନା, ମୁଁ ସେ ଘରକୁ ଯାଇପାରିବିନି। ଶିବାଂଶ, ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ନିଜକୁ ସମ୍ଭାଳ। ଗୋଟେ କଥା ଜାଣିଛ, ଆମେ ଯାହାକୁ ଖୋଜୁଥାଉ ସେ ଆମକୁ ମିଳେନି, କାହିଁକି ନା ତାଙ୍କ ସହ ଦେଖା କରିବା ପାଇଁ ଭଗବାନ ଗୋଟେ ଭଲ ସମୟ ବାଛିକି ରଖିଥାନ୍ତି। ତମେ ବାସ୍ ସେଇ ସମୟକୁ ଅପେକ୍ଷା କର।
ଜାଣିଛ, ଆଜି ପୁରା ଦିନ ମୋତେ ଏତେ ଷ୍ଟ୍ରେସ୍ ଲାଗୁଥିଲା ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନଥିଲି। ଆଜି ମୋର ଦିଦି କଥା ବହୁତ ମନେ ପଡ଼ୁଥିଲା। ପୁରୁଣା କଥା ଭାବି ଭାବି ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲି। ତମେ ମୋ ପାଖରେ ଥିଲ ବୋଲି ମୋତେ ଟିକେ ସାହସ ମିଳିଲା, ମୁଁ ନିଜକୁ ସମ୍ଭାଳି ପାରିଲି।
ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମ।
Thank you. ଚલો।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।